ନମସ୍କାର ଦର୍ଶକ ବନ୍ଧୁ, କ୍ରୁଷିଦର୍ଶନ ବିଶେଷ ପର୍ବ ଫୋନ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫୋନ୍ ଇନ୍ କାର୍ଯ୍ୟକ୍ରମ ବିଷୟରେ ଆମେ ଆପଣଙ୍କୁ ମଧ୍ୟ ଆଗରୁ କହି ରଖିଛୁ। ତେବେ ଆଜି ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଏବଂ ଫୋନ୍ ନମ୍ବର ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବି। ତେବେ ଆପଣମାନେ ଏ ସମ୍ପର୍କରେ ଆମକୁ ଫୋନ୍ କରନ୍ତୁ। ଆମ ଚାଷୀ ଭାଇଙ୍କୁ ମଧ୍ୟ ଅନୁରୋଧ, ଆମ ବିଷୟ ସମ୍ପର୍କିତ ପ୍ରଶ୍ନ ପଚାରନ୍ତୁ ଏବଂ ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି, ନିଜ ଟିଭିର ଭଲ୍ୟୁମ୍ ଅଡ଼ିଓ ବନ୍ଦ ରଖନ୍ତୁ। ତେବେ ଫୋନ୍ ଇନ୍ର ବିଷୟବସ୍ତୁ ମୁଁ କହି ରଖୁଛି। ଆମର ଫୋନ୍ ଇନ୍ର ବିଷୟବସ୍ତୁ ହେଉଛି ମାଛ ପୋଖରୀ ପରିଚାଳନା। ଏଥିପାଇଁ ଆମକୁ ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଦୁଇଟି ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟଟି ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଦର୍ଶକ ବନ୍ଧୁ, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଆପଣମାନେ ଜାଣିଲେ, ଫୋନ୍ ଇନ୍ର ନମ୍ବର ମଧ୍ୟ ଜାଣିଲେ, ଆମକୁ ନିଶ୍ଚୟ ଫୋନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମର ବିଶେଷଜ୍ଞଙ୍କୁ ଜାଣିନେବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ଅମ୍ବିକା ପ୍ରସାଦ ନାୟକ, ମତ୍ସ୍ୟ ବିଜ୍ଞାନୀ, କେବିକେ ଭଦ୍ରକ ରାନିତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଯଦି ଦେଖାଯାଏ, କୁହାଯାଏ ଯେ ମାଛ ଚାଷ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଉତ୍ପାଦନ ହେଉ କିମ୍ବା ବ୍ୟବସାୟିକ ସଫଳତା ହେଉ, ଏ ଦିଗକୁ ସେମାନେ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ମାଛ ଚାଷ ଯେତେବେଳେ କରୁଛନ୍ତି, ପୋଖରୀ ଯଦି ପୋଖରୀର ସୁପରିଚାଳନା କରାଯାଇ ପାରିଲା, ତେବେ ଉତ୍ପାଦନ ଭଲ ହେବ। ଏ ଦିଗରେ ଆମେ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସାର୍ ଦେଖାଯାଏ ଶୀତ ଋତୁ ଆରମ୍ଭ ହୋଇଗଲାଣି। ପୋଖରୀ ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ଯେତେବେଳେ ମାଛ ଚାଷ କରୁଛନ୍ତି, ବିଶେଷ ଯତ୍ନ କ'ଣ ସବୁ ନେବାର ଆବଶ୍ୟକତା ରହିଛି ଏହି ସମୟରେ?
ଦେଖନ୍ତୁ, ମାଛ ହେଉଛି ଗୋଟେ ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ତାର ଜଳଜ ପରିବେଶର ଉତ୍ତାପ ସହିତ ତାଙ୍କ ଶରୀରର ତାପମାତ୍ରା ମଧ୍ୟ ନିର୍ଭରଶୀଳ ଅଟେ। ଯଦି ଏଇ ଶୀତ ଋତୁରେ କ'ଣ ହେଇଥାଏ ନା, ତାଙ୍କର ଜଳଜ ପରିବେଶର ଯେଉଁ ଉତ୍ତାପଟା କମିଯାଏ, ତେଣୁ ମାଛ ଶରୀରର ଉତ୍ତାପ ମଧ୍ୟ କମିଯାଏ। ସେ ଆଗ ଭଳି ଆଉ ଚଳଚଞ୍ଚଳ ନ ରହିକି ସ୍ଥିର ସ୍ଥାଣୁବତ ହେଇକି ରୁହେ। ତେଣୁକରି ଆଉ ତାର ଶାରୀରିକ କ୍ରିୟା ଯଥେଷ୍ଟ ନ ହେଉଥିବାରୁ ସେ ଖାଦ୍ୟ ଗ୍ରହଣ କରେ ନାହିଁ, ପୁଷ୍ଟିହୀନତାର ଶିକାର ହେଇଥାଏ। ତେଣୁ ରୋଗ ଜୀବାଣୁ ସବୁବେଳେ ମାଛ ଚାଷ ପୋଖରୀ ପାଣିରେ ରହିଛନ୍ତି। ତେଣୁ ଏହି ସମୟରେ ଅଧିକାଂଶ ଦେଖାଯାଏ ଶୀତ ଋତୁରେ ମାଛଙ୍କୁ ରୋଗ ସଂକ୍ରମଣ ଅଧିକା ହେଇଥାଏ ଏବଂ ମାଛ ଖାଦ୍ୟ କୃତ୍ରିମ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତା ସହିତ ମାଛ ଯେହେତୁ ସ୍ଥିର ବା ରୁହନ୍ତି, ତେଣୁକରି ଅନ୍ୟାନ୍ୟ ଯେଉଁ ପରଜୀବୀ ଯେମିତିକି ଉଙ୍କୁଣି ଅଛି, ମାଛଙ୍କ ଉଙ୍କୁଣି ସେ ତାଙ୍କ ଶରୀରରେ ଲାଗିଥାନ୍ତି ଏବଂ ମାଛ ଯେଉଁ ଉତ୍ପାଦନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ହେବା କଥା, ମାଛଙ୍କ ଆଶାନୁରୂପ ଶରୀର ବୃଦ୍ଧି ଯେତିକି ହେବା କଥା ସେତିକି ହେଇପାରେ ନାହିଁ। ତେଣୁ ଏଇ ଶୀତ ଋତୁରେ ମୁଖ୍ୟତଃ ରୋଗ ସମସ୍ୟା, ଜଳଜ ପରିବେଶ ପରିଚାଳନା ମାନେ ପ୍ରାକୃତିକ ଖାଦ୍ୟ ପରିଚାଳନା, ମାଛର ଯେଉଁ ପ୍ଲାଙ୍କଟନ୍ ରହିଛି, ତା ସହିତ ଆପଣଙ୍କର କୃତ୍ରିମ ଖାଦ୍ୟ ପରିଚାଳନା, ତାପରେ ମାଛଙ୍କୁ କିଭଳି ଭାବେ ଆପଣ ସକ୍ରିୟ ରଖିପାରିବେ, ଚଳଚଞ୍ଚଳ ରଖିପାରିବେ, ସେ ବିଷୟରେ ମଧ୍ୟ ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ।
ନିହାତି ଭାବରେ ମାଛ ଚାଷ ନିଶ୍ଚିତ ଭାବରେ ଯେଉଁମାନେ କରୁଛନ୍ତି, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର। ଆଉ ବିଶେଷ କରି ଯଦି ପୋଖରୀ କଥା କୁହାଯାଏ, ତେବେ କୁହାଯାଏ ଯେ ପୋଖରୀ ହେଉଛି ମାଛର ଗର୍ଭ, ଯେଉଁଠିକି ମାଛ ବଢ଼େ। ସେଥିପାଇଁ ଆମେ ନିହାତି ଭାବରେ ଯେତେବେଳେ ପୋଖରୀର ଯତ୍ନ ମଧ୍ୟ ଚାଷୀ ଭାଇମାନେ ନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆସନ୍ତୁ ସବୁଦିନ ଭଳି ନଜର ପକାଇ ନେବା କିଛି କୃଷି ଖବର ଏବଂ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର।
ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
କୃଷକମାନଙ୍କ ପାଇଁ ତାଲିମ ବ୍ୟବସ୍ଥା, ତୈଳବୀଜ ଫସଲ ଚାଷ, ମାଛ ଚାଷରେ ସଫଳତା, ପିଆଜ କିସମ ଏଗ୍ରି ଫାଉଣ୍ଡ ଲାଇଟ୍ ରେଡ୍, ମହୁ ଅମଳ ଯନ୍ତ୍ର, ସମନ୍ୱିତ ଉଦ୍ୟାନ କୃଷି ବିକାଶ ଯୋଜନା, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ତାଲିମ ଓ ପ୍ରଶିକ୍ଷଣ କୃଷକମାନଙ୍କୁ ଚାଷବାସ କ୍ଷେତ୍ରରେ ଅଧିକ ସଫଳତା ଆଣିଦେଇଥାଏ। ଏଥିପାଇଁ କୃଷି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗ ପକ୍ଷରୁ ବର୍ଷର ଭିନ୍ନ ଭିନ୍ନ ସମୟରେ ତାଲିମ ଓ ପ୍ରଶିକ୍ଷଣ ଶିବିରମାନ ଅନୁଷ୍ଠିତ ହେଉଛି। ରବି ଋତୁରେ ବିଭିନ୍ନ ଅଞ୍ଚଳରେ ଡାଲି ଜାତୀୟ ଫସଲ ଚାଷର କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଉଛି। ତେଣୁ ଡାଲି ଜାତୀୟ ଫସଲ ଚାଷ, ରୋଗପୋକ ପରିଚାଳନା ତଥା ଅମଳ ଓ ଅମଳ ପରବର୍ତ୍ତୀ ଯତ୍ନ ବିଷୟରେ କୃଷକମାନଙ୍କୁ ତାଲିମ ଦିଆଯାଉଛି। ଅଧିକ ଅମଳକ୍ଷମ ଧାନ ଚାଷ, ମାଛ ପୋଖରୀ ପରିଚାଳନା, ଫୁଲ ଚାଷ, ଗୋପାଳନ ଆଦି ବିଷୟରେ ମଧ୍ୟ ତାଲିମ ଦିଆଯାଉଛି। ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚୟ ଚାଷବାସ କ୍ଷେତ୍ରରେ ଅଧିକ ସଫଳତା ପାଇପାରିବେ। ରବି ଋତୁରେ ଆମ ରାଜ୍ୟରେ ମୁଖ୍ୟତଃ ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ରାଶିକୁ ପ୍ରମୁଖ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଇଥାଏ। ତେବେ ସୋରିଷ ଏବଂ ଚିନାବାଦାମ ଅଧିକ ମାତ୍ରାରେ ଚାଷ କରାଯାଏ। ସୋରିଷ ଚାଷ ପାଇଁ ଏକର ପ୍ରତି 2 କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ। ବିହନ ବିଶୋଧନ କରି ବୁଣନ୍ତୁ। ସେହିପରି ଆମ ରାଜ୍ୟ ପାଇଁ ଅନୁକୂଳ ଚିନାବାଦାମ କିସମ ବାଛନ୍ତୁ। ଏକର ପ୍ରତି 40ରୁ 50 କିଲୋଗ୍ରାମ ଚୋପା ଛଡ଼ା ବିହନ ବ୍ୟବହାର କରନ୍ତୁ। ଚିନାବାଦାମ ବୁଣା ଯନ୍ତ୍ର ବ୍ୟବହାର କରି ମଞ୍ଜି ବୁଣନ୍ତୁ। ମାଛ ଚାଷ ଏକ ଲାଭଜନକ ଆୟକାରୀ ଧନ୍ଦା। ଅନେକ ଚାଷୀ ଭାଇ ଧାନ ଚାଷ ସହିତ ମାଛ ଚାଷକୁ ବୃତ୍ତି ଭାବେ ଗ୍ରହଣ କରି ଲାଭବାନ ହେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ ଗାଁ ପୋଖରୀକୁ ନିଲାମ ନେଇ ମାଛ ଚାଷ କରି ନିଜ ପାରିବାରିକ ଆୟ ବୃଦ୍ଧି ଦିଗରେ ସାହାଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଶୀତଦିନେ ମାଛମାନଙ୍କର ଯତ୍ନ ନେଇ ପୋଖରୀର ଜଳସ୍ତର ହ୍ରାସ ପାଇବା ସହ ମାଛ ଧରି ବିକ୍ରି କରନ୍ତୁ। ଏ କ୍ଷେତ୍ରରେ ସଫଳତା ପାଇଥିବା ଅନେକ ଚାଷୀ ଏବଂ ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ପିଆଜ କିସମ ଏଗ୍ରି ଫାଉଣ୍ଡ ଲାଇଟ୍ ରେଡ୍, ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ଯନ୍ତ୍ର, ଫୁଲ, ଫଳ ଓ ପନିପରିବା ଫସଲର ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ଯୋଜନା। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 42,000 ଟନ୍ ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 21 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ, କଟକ 21 ଓ 27, ସମ୍ବଲପୁର 19 ଓ 27 ଏବଂ ବ୍ରହ୍ମପୁର ସର୍ବନିମ୍ନ 20 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଫୁଲକୋବି ଓ ବନ୍ଧାକୋବି ଚାରା ଲଗାଇବାର 15ରୁ 20 ଦିନ ହୋଇଯାଇଥିଲେ କୋଡ଼ାଖୁସା କରି ଘାସ ବାଛି ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହମାନ ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
ଭେଣ୍ଡିର ବଜାର ଦର: ବାଙ୍କିରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 4000ରୁ 5000 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର ହ୍ରାସ ପାଇ 2500ରୁ 3500 ଟଙ୍କା ଥିବାବେଳେ କାମାକ୍ଷାନଗରରେ 4000ରୁ 4500 ଟଙ୍କା ରହିଛି। ତେବେ ବଲାଙ୍ଗୀରରେ ଭେଣ୍ଡି କ୍ୱିଣ୍ଟାଲ ପିଛା 3800ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, କିନ୍ତୁ ଯେଉଁ ଚାଷୀ ଭାଇମାନେ ଆମ ସହିତ ଏ ସାଙ୍ଗେ ସାଙ୍ଗେ ଯୋଡ଼ି ହେଲେ ସେମାନଙ୍କ ପାଇଁ ମୁଁ ପୁଣି ଥରେ ଆମର ବିଷୟବସ୍ତୁ କହି ରଖିବି। ଆମର ବିଷୟବସ୍ତୁ ହେଉଛି ମାଛ ପୋଖରୀ ପରିଚାଳନା। ଏ ସମ୍ପର୍କିତ ପ୍ରଶ୍ନ ଆପଣ ଆମକୁ ପଚାରନ୍ତୁ। ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିଛନ୍ତି। ଅମ୍ବିକା ସାର୍, ଆମେ ଆଲୋଚନା କରୁଥିଲେ ଯେ ମାଛ ପୋଖରୀ ପରିଚାଳନା, ବିଶେଷ କରି ଶୀତ ଦିନରେ ଆମେ କିଭଳି ଭାବରେ ମାଛ ପୋଖରୀ ପରିଚାଳନା କରିବା ସେ ସମ୍ପର୍କରେ ଆମ ଚାଷୀ ଭାଇମାନେ ଜାଣିଲେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ରୋଗ, ଏଇ ଶୀତ ଦିନରେ ମାଛ ରୋଗ କ'ଣ ସବୁ ରହିଛି ଏବଂ ତାର ପ୍ରତିକାର ସମ୍ବନ୍ଧରେ ମଧ୍ୟ ଆମ ଚାଷୀ ଭାଇମାନଙ୍କୁ କହିବେ।
ଦେଖନ୍ତୁ, ଆମର ଯେଉଁ ଶୀତ ବର୍ତ୍ତମାନ ତ ଆରମ୍ଭ ହୋଇଗଲାଣି, ତ ବର୍ତ୍ତମାନ ଆମର ମାଛମାନଙ୍କୁ ପ୍ରାୟତଃ କ୍ଷତ ରୋଗ ଯେଉଁଟା EUS ବୋଲି କୁହାଯାଉଥିଲା, ଏପିଜୁଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍, ସେଇ ରୋଗଟି ପ୍ରାୟତଃ ମାଛମାନଙ୍କୁ ଦେଖାଯାଇଥାଏ ଅଧିକ ପରିମାଣରେ। ତେଣୁକରି ୟାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ବର୍ତ୍ତମାନ ସମୟରେ ଚାଷୀ ଭାଇମାନେ ଆମର ଯେଉଁ ସିଫାକ୍ସ ଔଷଧ ରହୁଛି କିମ୍ବା ଆକ୍ୱାନିମ୍ 10X ଔଷଧ ରହୁଛି କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ଔଷଧ, ଏଇ ଔଷଧ ଭିତରୁ ଯେକୌଣସି ଗୋଟିଏ ଔଷଧକୁ ଆମର 400 ମିଲିଲିଟର ଏକର ମିଟର ପିଛା, ମାନେ ଗୋଟେ ଏକର ଜଳାୟତନ ଏବଂ 1 ମିଟର ଜଳ ଗଭୀରତା ପାଇଁ 400 ମିଲିଲିଟର ହିସାବରେ ତାଙ୍କ ପୋଖରୀରେ ବର୍ତ୍ତମାନ ପ୍ରୟୋଗ କରିବା ଦରକାର। ଆଉ ଏଇ ଯେଉଁ 400 ମିଲିଲିଟର ଔଷଧକୁ ଅନ୍ୟୁନ 40 ବାଲ୍ଟି ପାଣି କରିକିରି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ରେ ବ୍ୟବହାର କରିକିରି ତାକୁ ପ୍ରୟୋଗ କରନ୍ତୁ। ତଦ୍ୱାରା ଏଇ କ୍ଷତ ରୋଗ ଆଉ ଏଇ ଶୀତ ଋତୁରେ ପ୍ରାୟତଃ ଦେଖାଯିବ ନାହିଁ। ତା ସହିତ ମଧ୍ୟ ମାଛ ଯେହେତୁ ମୁଁ କହୁଥିଲି ଚଳଚଞ୍ଚଳ ରୁହନ୍ତିନି, ସ୍ଥିର ରୁହନ୍ତି, ତେଣୁ ମାଛଙ୍କ ଦେହରେ ପରଜୀବୀ ଯେମିତିକି ଆମର ମାଛ ଉଙ୍କୁଣି ଆର୍ଗୁଲସ୍ କିମ୍ବା ଆପଣଙ୍କର ଲର୍ନିଆ ବୋଲିକିରି କୁହାଯାଏ, ସେଗୁଡ଼ିକ ମଧ୍ୟ ଲାଗିଥାନ୍ତି। ସନ୍ଧିପଦ ଉଙ୍କୁଣି ଯେଉଁଗୁଡ଼ାକ ମାଛଙ୍କର ବାହ୍ୟ ଚର୍ମରେ ସେମାନେ କାତି ତଳେ ରହିକିରି ରକ୍ତ ପ୍ରବାହୀ ନଳୀରୁ ରକ୍ତ ଶୋଷିକି ସେମାନେ ଖାଇକି ବଢ଼ିଥାନ୍ତି। ତେଣୁ ମାଛ ମଧ୍ୟ ଦୁର୍ବଳ ହେଇଯାଇଥାଏ। ତେଣୁ ୟାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆମର ଯଦି ପୋଖରୀକୁ ପରିଷ୍କାର ରଖାଯିବ ଏବଂ ପୋଖରୀ ଭିତରେ କୌଣସି କଠିନ ପଦାର୍ଥ ଯେମିତିକି ପଥର କିମ୍ବା ଆପଣଙ୍କର ଯେଉଁ ମାଛ ଚୋରି ନ ହେବା ପାଇଁ ଯେଉଁ ବାଉଁଶ କଣି ସବୁ ପୋତା ହୁଏ, ସେଗୁଡ଼ିକ ନ ଦେବା,
ଏସବୁ ଆମେ ବ୍ୟବହାର କରିବା ଉଚିତ ନୁହେଁ।
ଉଚିତ ନୁହେଁ।
ସାର୍, ଆ ଭିତରେ ସୁଦୂର ବଲାଙ୍ଗୀରରୁ ଜଣେ ଚାଷୀ ଭାଇ ଫୋନ୍ କରିଛନ୍ତି, ଉଗ୍ରସେନ ପଟେଲ। ପ୍ରଥମେ ତାଙ୍କ କଲ୍ଟି ନେବା। ଆଜ୍ଞା ଉଗ୍ରସେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଯୋଉ ପୋଖରୀର ଯୋଉ ଆଜ୍ଞା, ପୋଖରୀର ସବୁ ଚାରିପଟେ ଆଜ୍ଞା ଯୋଉ ଘାସଟା ରହେ ତ ସେ ଘାସଟା ଆମେ କିଛି ସଫା କରିବା ଦରକାର ନା ମାଛ ଖାଇଲେ ବଡ଼ ହୁଅନ୍ତି?
ଆଜ୍ଞା,
ଆଜ୍ଞା, କିଛି ଲୋକ କହନ୍ତି ଘାସଟା ଥିଲେ ମାଛ ମାନେ ଖାଇଲେ ତାର ବଡ଼ ହୁଅନ୍ତି ମାଛ ମାନେ କହନ୍ତି, ତ ପ୍ରକୃତରେ ଘାସଟା ରହିବା କଥା ନା ଆମେ ସଫା କରିବା କଥା?
ନାଇଁ, ଦେଖନ୍ତୁ, ଆପଣଙ୍କର କଦାପି ପୋଖରୀର ଯେଉଁ ପାଣିକୁ ଲାଗିକି କୌଣସି ଘାସ ରହିବା ଉଚିତ ନୁହେଁ। ଯଦି ଘାସ ରହୁଛି ତାହେଲେ ଆପଣଙ୍କର ତାକୁ ସଫା କରିଦେବା ଉଚିତ, ନହେଲେ ଆପଣ ଏକର ପିଛା ପ୍ରାୟ 200 ଗୋଟି ଗ୍ରାସ୍ କାର୍ପ ଛାଡ଼ିବା ଦରକାର, ଯେମିତିକି ସେ ଗ୍ରାସ୍ କାର୍ପଙ୍କ ପାଇଁ ସେଇଟା ଖାଦ୍ୟ ହେଇଯିବ ଏବଂ ପରିଷ୍କାର ମଧ୍ୟ ହେଇଯିବ। ତେଣୁ ସେଇଟା ଘାସ ଆଦୌ ରହିବା କଥା ନୁହେଁ। ଘାସ ଯଦି ରହିବ, ମୁଁ ଯେଉଁ କହୁଥିଲି ଯେଉଁ ମାଛଙ୍କ ଉଙ୍କୁଣି ପ୍ରାୟ ପାଣିରେ ବୁଡ଼ିକି ରହିଥିବା ଘାସ ଉପରେ ଅଣ୍ଡା ଦେଇଥାନ୍ତି ଏବଂ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ତା ସହିତ ମଧ୍ୟ ଆମର ଯେଉଁ ଚୁନା ମାଛ ରହୁଛନ୍ତି, ସେ ଚୁନା ମାଛ ମଧ୍ୟ ସେଥିରେ ଅଣ୍ଡା ଦେଇଥାନ୍ତି। ଆମର ବିଲାତି ରୋହି ମଧ୍ୟ ସେଥିରେ ଅଣ୍ଡା ଦେଇଥାଏ, ବେଙ୍ଗ ମଧ୍ୟ ସେଥିରେ ଅଣ୍ଡା ଦେଇକି ତାଙ୍କ ବଂଶ ବିସ୍ତାର କରିଥାନ୍ତି, ଯଦ୍ୱାରା କି ଅନ୍ୟାନ୍ୟ ପ୍ରାଣୀ, ଜଳଜ ପ୍ରାଣୀ ଯେତେବେଳେ ଅଧିକା ରହିବେ ପୋଖରୀ ଭିତରେ, ଆମର ଯେଉଁଟା ମାଛ ବଢ଼ିବା କଥା ଭାକୁର, ରୋହି, ମିରିକାଳି, ସେମାନଙ୍କ ଖାଦ୍ୟ କମ୍ ପରିମାଣରେ ତାଙ୍କୁ ମାନେ ମିଳିଥାଏ ଏବଂ ସେମାନେ ଠିକ୍ ଭାବରେ ବଢ଼ିପାରନ୍ତି ନାହିଁ। ତେଣୁ ପୋଖରୀ ଭିତର ପଟ ପାଣିକୁ ଲାଗିକି କୌଣସି ପ୍ରକାର ଅନାବନା ଘାସ କିମ୍ବା ଏଇ ଯେଉଁ ବେଣା ଏଇଭଳିଆ କିଛି ରହିବା କଥା ନୁହେଁ।
ସାର୍, ଆମେ ଯେତେବେଳେ ଖାଦ୍ୟ କଥା ଆଲୋଚନା କରୁଛେ, ତେବେ ଏଇ ଶୀତ ଦିନରେ ପ୍ରାକୃତିକ ଖାଦ୍ୟ ପରିଚାଳନା ସମ୍ପର୍କରେ କ'ଣ କହିବେ?
ଆମର ଦେଖନ୍ତୁ, ପ୍ରାୟ ଶୀତ ଦିନରେ ଚାଷୀ ଭାଇମାନେ ଡରିଥାନ୍ତି ପ୍ରାକୃତିକ ଜୈବିକ ଖତ ହିସାବରେ କଞ୍ଚା ଗୋବର ପ୍ରୟୋଗ କରିବା ପାଇଁ। କାରଣ ଦେଖାଯାଉଛି ଯେ ଯଦି କଞ୍ଚା ଗୋବର ଏହି ସମୟରେ ପ୍ରୟୋଗ କରାଯାଉଛି, ତାହେଲେ ମାଛଙ୍କୁ ଏଇ ଉଙ୍କୁଣି ରୋଗ ଯଥେଷ୍ଟ ପରିମାଣ ହେବାର ଆଶଙ୍କା ରହୁଛି। ତା ସହିତ ମଧ୍ୟ ବେଳେବେଳେ କ୍ଷତ ରୋଗ ମଧ୍ୟ ଆଶଙ୍କା ରହୁଛି ଅଧିକା ହେବା ପାଇଁ। ତେଣୁକରି ଏଇ ଗୋବର ବଦଳରେ ଆମର ବଜାରରେ ହ୍ୟୁମିକ୍ ବା ହ୍ୟୁମେଟ୍ ମିଳୁଛି, ଯେଉଁଟାକି ଆମର ଆର୍ଥ ସୁପରଫୁଡ଼ ଏଇସବୁ ନାଁରେ ମିଳୁଛି। ଆର୍ଥ ଯେତେବେଳେ ଆମେ ଆର୍ଥଟା ହେଉଛି ଗୋଟେ ହ୍ୟୁମିକ୍ ଏସିଡ୍, ତାକୁ ଯେତେବେଳେ ତରଳ ହ୍ୟୁମିକ୍ ଏସିଡ୍, ସେଇଟାକୁ ଆମେ ଗୋବର ବଦଳରେ ବ୍ୟବହାର କରାଯାଇପାରିବ। 1 ଏକର ପୋଖରୀରେ 1 ଲିଟର ହେଉଛି ଆର୍ଥ ଏବଂ 1 ଲିଟର ହେଉଛି ସୁପରଫୁଡ଼, ୟାକୁ ଆମେ ବ୍ୟବହାର କରିବା। ସୁପରଫୁଡ଼ଟା ହେଉଛି ଆମର ଯେଉଁ ଅଣୁସାରର ତରଳ ମିଶ୍ରଣ। ତେଣୁକରି ଆମର ମାସକୁ ମାସିକ କିସ୍ତିରେ 1 ଲିଟର ହେଉଛି ଆର୍ଥ ଏବଂ 1 ଲିଟର ସୁପରଫୁଡ଼ ଆମେ ପ୍ରୟୋଗ କରିବା ଏବଂ ୟାକୁ ପାକ୍ଷିକ କିସ୍ତିରେ 15 ଦିନରେ ଥରେ 500 ml 500 ml କରିକି ପ୍ରୟୋଗ କରିବା।
ଆଜ୍ଞା ସାର୍, ଆଉ ଜଣେ ଚାଷୀ ଭାଇ ଆମକୁ ଫୋନ୍ କରିଛନ୍ତି, ରବି ନାରାୟଣ ବାଗ, ସୁବର୍ଣ୍ଣପୁରରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଲକ୍ଷ୍ମୀ ନାରାୟଣ ବାଗ କହୁଥିଲି ସୁବର୍ଣ୍ଣପୁରରୁ ଆଜ୍ଞା।
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ପ୍ରଶ୍ନ ହେଉଛି ଆଜ୍ଞା ମୋର ଯେ ଆମର ଯେଉଁ ମାଛ ଯାଆଁଳା ଯେଉଁ ଛଡ଼ାଯାଉଛି, ସେଟା କେଉଁ ସମୟରେ ଆଉ କେଉଁ ମାସରେ ଛାଡ଼ିବା ଦରକାର? ପାଣିର ତାପମାତ୍ରା କେତେ ରହିବା କଥା ଆଜ୍ଞା?
ମାଗୁର ଯାଆଁଳ?
ମାଛ ଛାଡ଼ିବା ଯାଆଁଳା ଆଜ୍ଞା, ଯାଆଁଳା।
ମାଛ ଛାଡ଼ିବା ଯାଆଁଳର ବର୍ତ୍ତମାନ କୌଣସି ଆପଣଙ୍କର ସମୟ ନାହିଁ, କାରଣ ବର୍ତ୍ତମାନ ଯେଉଁ ବର୍ଷ ସାରା ପାଇଁ ଆପଣଙ୍କର ମୁଣ୍ଡା ଯାଆଁଳ ଉପଲବ୍ଧ। ମୁଣ୍ଡା ଯାଆଁଳ ମାନେ ଆପଣ ଜାଣିଥିବେ, ଆମର 5 ମାସ ବୟସରୁ ଉର୍ଦ୍ଧ୍ୱ ଯାଆଁଳ ଏବଂ ବର୍ଷେ ବୟସରୁ କମ୍ ଯାଆଁଳ, ତାକୁ ମୁଣ୍ଡା ଯାଆଁଳ ବା ଷ୍ଟଣ୍ଟେଡ୍ ଫିଙ୍ଗରଲିଂ ବୋଲି କୁହାଯାଏ। ଆଉ ଯେଉଁ ଯାଆଁଳ ଗୁଡ଼ିକ ବର୍ଷକରୁ ଅଧିକା ଏବଂ 1.5 ବର୍ଷ ବୟସ ବା 18 ମାସ ବୟସରୁ କମ୍, ତାକୁ ବର୍ଷିକିଆ ମୁଣ୍ଡା ଯାଆଁଳ ବା ଷ୍ଟଣ୍ଟେଡ୍ ଇୟରଲିଂ ବୋଲି କୁହାଯାଏ। ତେଣୁକରି ଆପଣ ଯେକୌଣସି ମୁହୂର୍ତ୍ତରେ ବର୍ଷକ 12 ମାସ ଭିତରେ ଆପଣ ଚାଷ ଆରମ୍ଭ କରିପାରିବେ, କିନ୍ତୁ ଏଇ ମୁଣ୍ଡା ଯାଆଁଳକୁ ବ୍ୟବହାର କରିକିରି। ଏଇ ମୁଣ୍ଡା ଯାଆଁଳ 1 ଏକରରେ 3000 ସଂଖ୍ୟାରେ ଆପଣ ଛାଡ଼ିପାରିବେ, ଯେଉଁଥିରେ କି ଭାକୁର ପରିମାଣ 25ରୁ 30%, ରୋହି ପରିମାଣ 50ରୁ 60% ଏବଂ ମିରିକାଳି ପରିମାଣଟା 10ରୁ 15% ରଖିକି ଆପଣ ଛାଡ଼ିପାରିବେ। ତେଣୁକରି ମାଛ ଚାଷ ଆରମ୍ଭ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଯଦିଓ ସେମାନଙ୍କ ପ୍ରଜନନ ଋତୁ ହେଉଛି ବର୍ଷା ଋତୁ, କଦାପି ଛୋଟ ଯାଆଁଳ ଆପଣ ବର୍ଷା ଋତୁରେ ଚାଷ ପୋଖରୀରେ ଛାଡ଼ନ୍ତୁ ନାହିଁ। ଯେତେବେଳେ ବି ଛାଡ଼ିବେ, ଅନ୍ୟୁନ ହାରାହାରି ଓଜନ 50 ଗ୍ରାମ ଓଜନରୁ ଅଧିକ ଓଜନ ବିଶିଷ୍ଟ ଯାଆଁଳ ଆପଣ ଛାଡ଼ନ୍ତୁ, ଯଦ୍ୱାରା କି ମାଛର ବଞ୍ଚିବା ହାର ଅଧିକା ରହିବ ଏବଂ ଉତ୍ପାଦନ ମଧ୍ୟ ଆପଣଙ୍କର ଅଧିକା ହେବ।
ସାର୍, ଆ ଭିତରେ ଆଉ ଜଣେ ଚାଷୀ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଧାଂଶୁ ସାହୁ ଫୋନ୍ କରିଛନ୍ତି ସୋନପୁରରୁ। ଆଜ୍ଞା ସୁଦାମ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଶୀତ ଦିନ, କିନ୍ତୁ ବର୍ଷା ପଡ଼ି ଚାଲିଛି। ମାନେ ଏଇ ପରିସ୍ଥିତିରେ ମାନେ ମାଛ ପୋଖରୀକୁ କିଭଳି ଭାବରେ ଯତ୍ନ କଲେ ମାନେ ମାଛ ଗୁଡାକ ରୋଗ ପୋକରୁ ଆମର ଭଲ ବଢିପାରିବେ?
ସାର୍, ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଆପଣ
ଏଇ ବିଷୟରେ ଆଲୋଚନା କରୁଥିଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଶୀତ ଋତୁରେ ଯେତେବେଳେ ବି ପ୍ରତ୍ୟେକ ମାସକୁ ଥରେ ଆପଣ ନିହାତି ପାଣିର pH ଯେଉଁଟା ଅମ୍ଳତ୍ୱ ବା କ୍ଷାରତ୍ୱର ପରିମାପକ, ସେଇଟା ସକାଳ 7ଟା ସମୟରେ ବା ସୂର୍ଯ୍ୟୋଦୟ ଜଷ୍ଟ ପରେ ପରେ ତାକୁ ମାପିବେ। ଯଦି ସେଇଟା 7.5ରୁ କମ୍ ରହୁଛି, ତାହେଲେ ନିହାତି ଆପଣଙ୍କୁ 1 ଏକର ପିଛା 60 କିଲୋଗ୍ରାମ ଅକ୍ସାଇଡ୍ ଚୂନ ତାକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଏଇ ଯେଉଁ କ୍ଷାରତ୍ୱ ଠିକ୍ ଭାବରେ, ଆଲକାଲିନିଟି ମଧ୍ୟ ଠିକ୍ ଭାବରେ ରହିପାରିବ 100ରୁ ଅଧିକା। ଏବଂ 100ରୁ ଯଦି ଆଲକାଲିନିଟି କମ୍ ରୁହେ ମଧ୍ୟ ମାଛଙ୍କୁ ରୋଗ ହୋଇଥାଏ। ତା ସହିତ ଆପଣ ମାଛଙ୍କୁ ପ୍ରତ୍ୟେକ ସପ୍ତାହକୁ ଥରେ ଜାଲ ମାଡ଼ ଦେଇକି ତାଙ୍କୁ ଚଳଚଞ୍ଚଳ ବା ଆକ୍ଟିଭ ରଖିବେ, ଯଦ୍ୱାରା କି ମାଛ ଦୌଡ଼ାଦୌଡ଼ି କରିବା ଦ୍ୱାରା ତାଙ୍କ ଶାରୀରିକ କ୍ରିୟା ଅଧିକା ହେବ ଏବଂ ତାଙ୍କୁ କୌଣସି ପ୍ରକାର ପରଜୀବୀ, ବାହ୍ୟଜୀବୀ ଆପଣଙ୍କର ଉଙ୍କୁଣି ବା ଆର୍ଗୁଲସ୍ ଏଗୁଡ଼ିକ ଲାଗିବେ ନାହିଁ। ଏବଂ ମାଛ ଆକ୍ଟିଭ ରହିଲେ ମଧ୍ୟ ସେମାନେ ଖାଦ୍ୟ ଅଧିକ ଗ୍ରହଣ କରିବେ ଏବଂ ଠିକ୍ ଭାବରେ ବଢ଼ିପାରିବେ। ତ ଶୀତ ଦିନରେ ବେଳେବେଳେ ଯେଉଁ ବର୍ଷା ହୁଏ, ସେତେବେଳେ ମାଛଙ୍କୁ ମଧ୍ୟ ଆପଣ ଦେଖିବେ ଗାଲିସି ପଚନ ରୋଗ ମଧ୍ୟ ଦେଖାଯାଇଥାଏ। ତ ଏଇ ଗାଲିସି ପଚନ ରୋଗକୁ ମଧ୍ୟ ଦେଖିବେ, ଯେତେବେଳେ ଭାକୁର ମାଛ ଆପଣଙ୍କର 250 ଗ୍ରାମ ତଳକୁ ଯେଉଁ ଭାକୁର ମାଛ ଯଦି ମରିବା ଆରମ୍ଭ ହୁଅନ୍ତି, କେବଳ ଭାକୁର ମାଛ, ତାହେଲେ ଜାଣିବେ ଯେ ଆପଣ ମାଛଙ୍କୁ ନିହାତି ଗାଲିସି ରୋଗ ହେଇଛି। ଜାଲ ପକାଇକି ଆପଣଙ୍କ ହୃଦବୋଧ ହେଲା ପରେ ଯେ ତାଙ୍କୁ ଗାଲିସି ରୋଗ ହେଇଛି, ତାପରେ ଆପଣଙ୍କ ଏକର ପିଛା ଆପଣ ପ୍ରାୟ 80 ml acre metre ପ୍ରତି ଆପଣଙ୍କ ଡେଲ୍ଟାମିଥ୍ରିନ୍ 2.8% EC, ଯେଉଁଟା ବଜାରରେ ଆପଣଙ୍କ ଡ୍ୟୁସ୍, ଡେକାଗାର୍ଡ଼, ଡେଲ୍ଟା ଗାର୍ଡ଼ ଏସବୁ ନାଁରେ ମିଳୁଛି, ତାକୁ ପ୍ରୟୋଗ କରିବେ।
ତ ଏଇଭଳି ସବୁବେଳେ ଆପଣଙ୍କର ପ୍ରାୟ ସପ୍ତାହକୁ ଥରେ ଜାଲ ପକେଇକିରି ମାଛଙ୍କ ସ୍ୱାସ୍ଥ୍ୟ ବିଷୟରେ ଏ ଶୀତ ଋତୁରେ ନିଶ୍ଚିତ ଯାଞ୍ଚ କରୁଥିବା ଉଚିତ।
ସାର୍, ଆ ଭିତରେ ଆଉ ଜଣେ ଚାଷୀ ଭାଇ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ କଥା ହେବା, ପ୍ରଶ୍ନ କ'ଣ ରହିଛି ତାଙ୍କର ଜାଣିବା। ସମିତ ନାୟକ ଫୋନ୍ କରିଛନ୍ତି। ସମିତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଶ୍ନ ହେଲା ଯେ ମାଛ ଯାଆଁଳ ଆମେ ସାର୍ କୋଉଠୁ ପାଇପାରିବୁ ଏବଂ ଫାଷ୍ଟ ଟାଇମରେ କିପରି ପୋଖରୀ ପରିଚାଳନା କରିବୁ?
ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପରିଚାଳନା କେମିତି କରିବେ? ଠିକ୍ ଅଛି, ଫୋନ୍ଟି କଟିଯାଇଛି। ତ ସିଏ ବନ୍ଧୁ ପଚାରୁଥିଲେ, ଚାଷୀ ବନ୍ଧୁ, ଆପଣଙ୍କର ମାନେ ମାଛ ଯାଆଁଳ କେଉଁଠି ମିଳିବ? ଆମର ଦେଖନ୍ତୁ, ଯେକୌଣସି ନିର୍ଭରଯୋଗ୍ୟ ବେସରକାରୀ ହେଉ କିମ୍ବା ସରକାରୀ ସଂସ୍ଥା ହେଉ, ଯେଉଁଠି ଆପଣ ଦେଖିବେ ଯେ ପୋଖରୀରେ ସେମାନେ ନିଜେ ବ୍ରିଡ଼ିଂ କରୁଛନ୍ତି, ପ୍ରଜନନ କରୁଛନ୍ତି ମାଛଙ୍କୁ ଏବଂ ଯାଆଁଳ ଉତ୍ପାଦନ କରୁଛନ୍ତି ଏବଂ ଯାଆଁଳ ତାଙ୍କୁ ନର୍ସରୀ ପୋଖରୀରେ ରହିକି ପ୍ରତିପାଳନ କରୁଛନ୍ତି, ସେଇଭଳିଆ ଜାଗାକୁ ନିଜେ ଯାଇକି ଆପଣ କିଣନ୍ତୁ। କେବେ ବି ବୁଲା ବିକାଳି ଯେଉଁଟା ସାଇକେଲରେ ହାଣ୍ଡି ଧରିକି ବୁଲୁଛନ୍ତି, ଯାଆଁଳ ବିକୁଛନ୍ତି, ତାଙ୍କଠୁ ଯାଆଁଳ କିଣିବେ ନାହିଁ। ଆଉ ଯାଆଁଳ ସବୁବେଳେ ବଡ଼ ଆକାର, ହାରାହାରି ଓଜନ 50 ଗ୍ରାମରୁ ଉର୍ଦ୍ଧ୍ୱ ବିଶିଷ୍ଟ ମୁଣ୍ଡା ଯାଆଁଳ ବ୍ୟବହାର କରନ୍ତୁ। ୟା ପାଇଁ ପୋଖରୀ ପ୍ରସ୍ତୁତି କରିବାକୁ ହେଲେ ଆପଣଙ୍କର ପୋଖରୀରେ ସର୍ବପ୍ରଥମେ 5 ଫୁଟ ପର୍ଯ୍ୟନ୍ତ ପାଣି ନିର୍ଦ୍ଦିଷ୍ଟ ମାନରେ ଆପଣ ରଖନ୍ତୁ ଗଭୀରତା ପର୍ଯ୍ୟନ୍ତ। ତା ସହିତ ଆପଣ ଚୁନା ମାଛ, ଶିକାରୀ ମାଛ ନିରାକରଣ କରିବା ପାଇଁ ଆପଣ ମହୁଲ ପିଡ଼ିଆ ପ୍ରୟୋଗ କରନ୍ତୁ। ପ୍ରାୟ ଏକରକୁ 10 କୁଇଣ୍ଟାଲ ବା 1000 କିଲୋଗ୍ରାମ ଆପଣଙ୍କୁ ମହୁଲ ପିଡ଼ିଆ ବା ଟୋଲ ପିଡ଼ିଆ ଏଥିରେ ପ୍ରୟୋଗ କରିବାକୁ ପଡ଼ିବ, ଏଇ ଯେଉଁ ଅନାବନା ମାଛ ମାରିବା ପାଇଁ। ମାରି ସାରିଲା ପରେ ଆପଣଙ୍କର ମାନେ ମହୁଲ ପିଡ଼ିଆ ପଡ଼ିବାର 21 ଦିନ ପରେ ଆପଣଙ୍କର ସେଥିରେ ଯାଆଁଳ ଛାଡ଼ିବେ ଏବଂ ଗୋଟିଏ ଏକରରେ ଆପଣଙ୍କର 3000 ସଂଖ୍ୟାରେ ଯାଆଁଳ ଛାଡ଼ିବେ।
ସାର୍, ଆମେ ମାଛମାନଙ୍କର ଖାଦ୍ୟ କଥା ମଧ୍ୟ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲେ ଯେ ପ୍ରାକୃତିକ ଖାଦ୍ୟ ପରିଚାଳନା ସମ୍ପର୍କରେ। ଯଦି ଶୀତ ଦିନେ ଦେଖାଯାଏ ତେବେ କୃତ୍ରିମ ଖାଦ୍ୟ ମାଛମାନେ ଗ୍ରହଣ କରନ୍ତି ନାହିଁ, ତେବେ ଏଥିପାଇଁ କ'ଣ ପ୍ରତିକାର ରହିଛି?
କୃତ୍ରିମ ଖାଦ୍ୟ ପ୍ରାୟତଃ ଆମର ଏଇ ଶୀତ ଋତୁ ଆରମ୍ଭ ହେବା ପୂର୍ବରୁ ମାଛଙ୍କୁ ଭାସମାନ ଖାଦ୍ୟ ଯେଉଁଟା ମିଳୁଛି ବଜାରରେ, ଫ୍ଲୋଟିଂ ପେଲେଟେଡ୍ ଫିଡ୍, ଏଇ ଯେଉଁ ଭାସମାନ ଖାଦ୍ୟ, ପେଲେଟ୍ ଖାଦ୍ୟ, ନାଡ଼ି ଖାଦ୍ୟକୁ ଆମର ଚାଷୀ ଭାଇମାନେ ଅକ୍ଟୋବର ମାସରୁ ମାଛଙ୍କୁ ଦେଇକି ତାଙ୍କୁ ଖାଇବା ପାଇଁ ଅଭ୍ୟସ୍ତ କରିବା ଉଚିତ। ଏବଂ ଏଇ ଯେଉଁ ଶୀତ ଥଣ୍ଡା ଅଧିକା ପଡ଼ିଲା ସମୟରେ ଆମର ଯେଉଁ ସକାଳେ ଆଉ ସନ୍ଧ୍ୟାରେ ଆମେ ମାଛଙ୍କୁ ଦୁଇଥର ଖାଇବାକୁ ଦେଉଥିଲେ, ୟାକୁ ସ୍ଥଗିତ ରଖିକି କେବଳ ଦୁଇ ପହର 2ଟାରୁ 3ଟା ମଧ୍ୟରେ, ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଆମେ ଗୋଟିଏ ଥର ଖାଇବାକୁ ଦେବା ଏଇ ଭାସମାନ ଖାଦ୍ୟ ଏବଂ ସେମାନଙ୍କ ଶରୀରର ମୋଟ ଓଜନର 3% ହାରରେ ଆମେ ଖାଇବାକୁ ଦେବା। ଯଦି ଅଧା ଘଣ୍ଟା ଭିତରେ ଏଇ ଖାଦ୍ୟ ସେମାନେ ଖାଇ ଦେଉଥାନ୍ତି ବା ସାରି ଦେଉଥାନ୍ତି, ତାହେଲେ ସେ ଖାଦ୍ୟ ପରିମାଣକୁ ତା ପରଦିନ ଅଧିକା କରିବାକୁ ପଡ଼ିବ ଏବଂ ଯଦି ଅଧା ଘଣ୍ଟା ପରେ ଖାଦ୍ୟ ବଳକା ରହୁଛି, ସେଇ ଅନୁପାତରେ ମଧ୍ୟ ଖାଦ୍ୟକୁ କମ୍ କରିବାକୁ ପଡ଼ିବ। ତେଣୁ ଅପରାହ୍ନ 3ଟା ସମୟରେ ଆମେ ଏଇ ଯେଉଁ ଭାସମାନ ଖାଦ୍ୟ
ଏଇଭଳି ଭାବରେ ସମୟାନ୍ତର ରଖିବାର ଆବଶ୍ୟକତା ରହିଛି।
ରହିଛି।
ଆଜ୍ଞା ସାର୍, ଆଉ ଜଣେ ଚାଷୀ ଭାଇ ଆମ ସହିତ ଯୋଡ଼ି ହେଉଛନ୍ତି, ସୁବେଶ ବାରିକ ଫୋନ୍ କରିଛନ୍ତି। ପ୍ରଥମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ହ୍ୟାଲୋ ଆଜ୍ଞା ନମସ୍କାର, ମୁଁ ସୁବେଶ କହୁଥିଲି କଟକରୁ।
ଆଜ୍ଞା ନମସ୍କାର।
ହଁ, ମୋ ପ୍ରଶ୍ନ ହେଲା ମାଛ ଚାଷ ଫାର୍ଷ୍ଟ ଟାଇମ୍ ଆମେ କରିବା ଚାହୁଁଛୁ, ତାର ପ୍ରୋସେସଟା ଟିକେ ମାନେ ଡିଟେଲ୍ସ କହିପାରିବେ?
ଆଜ୍ଞା, କେତେ ପରିମିତ ଜାଗାରେ ଆପଣ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି?
ଆମର 1 ହେକ୍ଟର ଜମି।
ଆଜ୍ଞା।
1 ଏକର ଜମିରେ ମୁଁ ଯେମିତି କହିଲି ପୋଖରୀ ପ୍ରସ୍ତୁତି କଥା ଏଇ ଜଷ୍ଟ ଟିକେ ଆଗରୁ, ସେଇଭଳି ପୋଖରୀ ପ୍ରସ୍ତୁତ କରିବେ। କାରଣ ବର୍ତ୍ତମାନ ଆପଣଙ୍କର ପୋଖରୀରେ ପାଣି ନିହାତି ଥିବ ଏବଂ ପାଣିକୁ ଶୁଖେଇକିରି ପ୍ରସ୍ତୁତ କରିବାଟା କଷ୍ଟ ହେବ। ତେଣୁ ପାଣି ଥିବା ଅବସ୍ଥାରେ ମହୁଲ ପିଡ଼ିଆ ପକେଇକିରି ଆପଣ ପ୍ରସ୍ତୁତ କରିପାରିବେ। ଏବଂ ଚୂନ ନିହାତି ଆପଣ ଗୋଟେ ଏକରକୁ 1 କୁଇଣ୍ଟାଲ ଚୂନ ଯେଉଁ ପ୍ରୟୋଗ କରିବା କଥା ତାକୁ ନିହାତି ପ୍ରୟୋଗ କରିବେ। ଆବଶ୍ୟକ ସ୍ଥଳେ ଯଦି ଆପଣଙ୍କ ଆଲକାଲିନିଟି 100 ତଳକୁ ରହୁଛି କିମ୍ବା ସକାଳର ଯେଉଁ ପିଏଚ୍ ଆପଣଙ୍କର 7ଟା ସମୟରେ ଯଦି 7.5ରୁ କମ୍ ରହୁଛି, ସେଇ ଅନୁପାତରେ ଅଧିକା ଚୂନ ମଧ୍ୟ ପକାଯାଇପାରେ, ଯେମିତିକି ଆପଣ ପାଣିର ପିଏଚ୍ 7.5ରୁ 8.5 ରହିବ। ତାପରେ ଆପଣ 3000 ସଂଖ୍ୟାର ମୁଣ୍ଡା ଯାଆଁଳ, ଯେତେବେଳେ ପାଣିର ରଙ୍ଗ ଆପଣଙ୍କୁ ଈଷ ସବୁଜ ମିଶା ବାଦାମୀ ରଙ୍ଗ, କାରଣ ମହୁଲ ପିଡ଼ିଆ ପ୍ରୟୋଗ କଲେ ପାଣିରେ ଯଥେଷ୍ଟ ପରିମାଣରେ ମାଛର ପ୍ରାକୃତିକ ଖାଦ୍ୟ ସୃଷ୍ଟି ହୋଇଥାଏ, ଯେଉଁଟାକି ଫାଇଟୋ ପ୍ଲାଙ୍କଟନ୍ ଆଉ ଜୁ ପ୍ଲାଙ୍କଟନ୍। ପାଣିର ରଙ୍ଗ ଈଷ ସବୁଜ ମିଶା ବାଦାମୀ ରଙ୍ଗ ଆସିଲେ ଆମେ 3000 ସଂଖ୍ୟାର ମୁଣ୍ଡା ଯାଆଁଳ ଛାଡ଼ିବା। ଏଇ ଯେଉଁ 3000 ସଂଖ୍ୟାର ମୁଣ୍ଡା ଯାଆଁଳ ଆମେ ଛାଡ଼ିବା, ସେଥିରେ ଭାକୁର ମାଛ ମୁଁ କହିଥିଲି 25ରୁ 30%, ମାନେ 750ରୁ 900 ଗୋଟି ଭାକୁର, ଏବଂ 50ରୁ 60% ହେଉଛି ରୋହି, ଯେଉଁଟାକି 1500ରୁ 1800 ପିସ୍ ହେଉଛି ରୋହି, ଏବଂ ଆପଣଙ୍କର 10ରୁ 15% ମିରିକାଳି ମାଛ ବା ଆପଣଙ୍କର 300ରୁ ପ୍ରାୟ 500 ଗୋଟି ଆପଣ ମିରିକାଳି ମାଛ ଏଇ ପୋଖରୀରେ ଗଚ୍ଛିତ କରିବେ। ଏଇ ମୁଣ୍ଡା ଯାଆଁଳ ଛାଡ଼ି ସାରିଲା ପରଠୁ ଆପଣଙ୍କୁ ଦୈନନ୍ଦିନ ସେମାନଙ୍କୁ ଖାଦ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଶୀତ ଋତୁ, ବର୍ତ୍ତମାନ ଯଦି ଆପଣ ଆରମ୍ଭ କରୁଥାନ୍ତି ମାଛ ଚାଷ, ତାହେଲେ ଶୀତ ଋତୁରେ ଆପଣ ଦିନ 2ଟାରୁ 3ଟା ଭିତରେ, ଅପରାହ୍ନ 2ଟାରୁ 3ଟା ଭିତରେ ଖାଇବାକୁ ଦେବେ। 3% ହାରରେ ଧରନ୍ତୁ ଆପଣ 1 କୁଇଣ୍ଟାଲ ମାଛ ଯାଆଁଳ ଛାଡ଼ିଛନ୍ତି, ତ ପ୍ରଥମ ଦିନରୁ 3 କେଜି ହିସାବରେ ଖାଇବାକୁ ଦେବେ। ତ ଯେଉଁ ଅଧା ଘଣ୍ଟାର ମୁଁ କହୁଥିଲି ମାନ, ଅଧା ଘଣ୍ଟା ଭିତରେ ଯଦି ଖାଦ୍ୟ ସରିଯାଉଛି ତାହେଲେ ଆପଣଙ୍କୁ ଖାଦ୍ୟ ବଢ଼ାଇବାକୁ ପଡ଼ିବ। ମାଛଙ୍କ ଯଦି ଖାଦ୍ୟ ବଳକା ରହୁଛି ଅଧା ଘଣ୍ଟା ପରେ, ତ ଖାଦ୍ୟ କମାଇବାକୁ ପଡ଼ିବ। ଏଇଭଳି ଭାବରେ
ମାଛ କେତେ ପରିମାଣର ଖାଦ୍ୟ ଗ୍ରହଣ କରୁଛନ୍ତି ସେଇ ଅନୁସାରେ ଆମେ ଖାଦ୍ୟ ପରିଚାଳନା କରିବା
ତାଙ୍କ ଦାବି ମୁତାବକ ଆମକୁ ଖାଦ୍ୟ ପରିବେଷଣ କରିବାକୁ ପଡ଼ିବ।
ସାର୍, ପ୍ରୀତମ ମାଝୀ ସୁବର୍ଣ୍ଣପୁର ଜଣେ ଚାଷୀ ଭାଇ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏ ସମ୍ପର୍କରେ କ'ଣ ତାଙ୍କର ପ୍ରଶ୍ନ ରହିଛି, ଯାହା ଆମର ବିଷୟ ରହିଛି ମାଛ ପୋଖରୀ ପରିଚାଳନା, ଜାଣିବା। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଏଇ ମାଛ ପୋଖରୀରେ ପଦ୍ମ ଫୁଲ ଲାଗିଯାଇଛି, ମାନେ ସେଟାକେ ମରାବାର ଲାଗି କାଁ ମେଡିସିନ ଅଛି?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଯଦି ପଦ୍ମ ଫୁଲ ଅଛି ଏବଂ ମାଛ ସେଥିରେ ଅଲରେଡ଼ି ଛାଡ଼ିଛନ୍ତି, ତ ଯେକୌଣସି ଆପଣଙ୍କର ଦଳନାଶକ ଔଷଧ ଯେଉଁଟା ହର୍ବିସାଇଡ଼୍ ବୋଲି କହୁଛେ, ପ୍ରାୟତଃ ଏଇଥିପାଇଁ ଆପଣଙ୍କର 2,4-D sodium salt, ଯେଉଁଟାକି ଏକ ପାଉଡ଼ର ଆକାରରେ ବଜାରରେ ମିଳୁଛି, ସେଇ ପାଉଡ଼ରକୁ ପ୍ରାୟ ଏକର ପ୍ରତି ଆପଣଙ୍କର 5 କିଲୋଗ୍ରାମ ଆବଶ୍ୟକ ହେବ ଏଇ ପାଉଡ଼ର। ଏଥିରେ ଆପଣଙ୍କର ପ୍ରାୟ ଗୋଟିଏ ବସ୍ତା ବିଲ ମାଟି ମିଶାଇକିରି ତାକୁ ଗୋଳେଇକିରି ଛୋଟ ଛୋଟ ବାଟି ଭଳି ଛୋଟ ଛୋଟ ଗୁଳା କରିବେ ଏବଂ ତାକୁ ଛାଇ ଜାଗାରେ ଶୁଖେଇ ଦେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗୁଳା ଗୁଡ଼ିକୁ ଚାରିଆଡ଼େ ବୁଣିଦେବେ, ଯେଉଁଠି ଯେଉଁଠି ପଦ୍ମ ଗଛ ଅଛି ବୁଣିଦେବେ, ଯଦ୍ୱାରା କି ସେଇ ଗୋଟି ଗୁଡ଼ିକ ଯାଇକିରି ଆପଣଙ୍କର ପାଣି ତଳେ ବା ପଦ୍ମ ଫୁଲର ମୂଳରେ ଯାଇକି ବସିଯିବ ଏବଂ ପଦ୍ମ ଫୁଲ ଗୁଡ଼ିକ ପଚିଯିବେ ବା ନଷ୍ଟ ହେଇଯିବେ। ଏଇଟା ଗୋଟେ ପ୍ରୋସେସ୍ ଅଛି। କିନ୍ତୁ ଯଦି ମାଛ ଥିବେ ତାହେଲେ ଯେକୌଣସି ଦଳନାଶକ ଆପଣ ପ୍ରୟୋଗ କରିବେ ତାହେଲେ ମାଛର ଗ୍ରୋଥ୍ ଯେଉଁ ବୃଦ୍ଧି ହେବା କଥା ସେଇଟା ପ୍ରାୟ 1.5 ମାସ 2 ମାସ ପର୍ଯ୍ୟନ୍ତ ସ୍ଥଗିତ ରହିବ, ମାଛ ଠିକ୍ ଭାବରେ ବଢ଼ିପାରିବେନି। ତ ୟାର ଦେଶୀ ପଦ୍ଧତି ହିସାବରେ ଆପଣ ଯଦି ସେଇ ଯେଉଁ ପଦ୍ମ ଫୁଲ ରହିଛି ତା ଉପରେ ଯଦି ଗୋଟିଏ ଟାର୍ପଲିନ୍, ଯେଉଁଟା ଆପଣଙ୍କର କାନଭାସ୍ ଟାର୍ପଲିନ୍, ତାକୁ ଯଦି ଘୋଡ଼େଇ ଦେବେ, ଦେଖିବେ 7 ଦିନ 8 ଦିନ ଭିତରେ ତା ତଳେ ଯେତିକି ପଦ୍ମ ଫୁଲ ଥିବ ସବୁଗୁଡ଼ିକ ପଚିଯିବ। ଏବଂ ତାକୁ ପୁଣି ଘୁଞ୍ଚେଇକି ଆଉ ଗୋଟେ ଜାଗାରେ ତାକୁ ଯଦି ଘୋଡ଼େଇ ଦେବେ, ପୁଣି ଏଇଭଳିଆ କରିକି ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ। କିମ୍ବା ଆପଣ ପଦ୍ମ ଫୁଲ ଗୁଡ଼ିକୁ ଯେତେବେଳେ ପାଣି କମ୍ ରହୁଛି ପୋଖରୀରେ ମେ ମାସ ବେଳକୁ ଯଦି ମଜୁରୀ ଲଗେଇକି ସଫା କରିଦେବେ, ତା କୁଆଁ ବା କନ୍ଦ ଗୁଡ଼ିକ ରହିଯିବ। ସେଇ ସମୟରେ ଆପଣଙ୍କ ଏକର ପିଛା ମିରିକାଳି ମାଛକୁ ନ ଛାଡ଼ି ଆପଣଙ୍କ 300ରୁ 500 ଗୋଟି ବିଲାତି ରୋହି ମାଛ ଛାଡ଼ିବେ। ଏଇ ବିଲାତି ରୋହି ମାଛଙ୍କର ଅଭ୍ୟାସ ହେଉଛି ମାଟି ତାଡ଼ିକିରି ସେମାନେ ରେଡ଼୍ ୱାର୍ମ ବା ୱାର୍ମ ଜାତୀୟ ଜିଆ ଜାତୀୟ ପୋକକୁ ସେମାନେ ସଂଗ୍ରହ କରି ଖାଇଥାନ୍ତି। ତେଣୁ ମୁହଁରେ ମାଟି ତାଡ଼ିବା ଦ୍ୱାରା ଏଇ ଯେଉଁ କଇଁ ପଦ୍ମର କନ୍ଦ ଗୁଡ଼ିକୁ ମଧ୍ୟ ସେମାନେ ମୁହଁରେ ବାହାର କରିଦେଇଥାନ୍ତି। ଥରେ ଯଦି କାଦୁଅରୁ ସେଇ କନ୍ଦ ଗୁଡ଼ିକ ବାହାରିଯାଏ କଇଁ ପଦ୍ମର, ତାହେଲେ ଆଉ କେବେ ବି ସେଇ ପଦ୍ମ ଫୁଲ ସେଇଥିରେ ଫୁଟି ପାରିବ ନାହିଁ। ଏଇଟା ମାନେ ସବୁଦିନ ପାଇଁ ଏଇ ସମସ୍ୟାର ସମାଧାନ ହେଇପାରିବ।
ସାର୍, ବହୁତ ସୁନ୍ଦର ଭାବେ ଆପଣ ପ୍ରଶ୍ନର ଉତ୍ତର ରଖିଲେ। ତେବେ ସାର୍, ଆଜି ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁ ବିଷୟ ଆମର ରହିଥିଲା ଯେ ମାଛ ପୋଖରୀ ପରିଚାଳନା, ଏ ସମ୍ପର୍କରେ ଅନେକ ତଥ୍ୟ ଆପଣ ଆମ ଚାଷୀ ଭାଇମାନଙ୍କୁ ଦେଲେ ଏବଂ ସେମାନଙ୍କ ପ୍ରଶ୍ନର ସମସ୍ୟାର ସମାଧାନ ମଧ୍ୟ ହୋଇପାରିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।